ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନ ଢୁଙ୍କାପଡ଼ାର ପ୍ରାକ୍ତନ ସରପଞ୍ଚ ଆରତୀ ଦେବୀଙ୍କୁ ନେଇ ଏବେ ବଲିଉଡରେ ଚର୍ଚ୍ଚା। ଦେଶର ସର୍ବକନିଷ୍ଠ ସରପଞ୍ଚ ଭାବେ ପରିଚିତ ଆରତୀଙ୍କ ଜୀବନ ଓ ଅନୁଭୂତିକୁ ନେଇ ସାର୍ ମ୍ୟାଡାମ ସରପଞ୍ଚ ଫିଲ୍ମ ନିର୍ମାଣ ହୋଇଛି। ସରପଞ୍ଚ ଭାବେ ପଞ୍ଚାୟତର ବିକାଶ ପାଇଁ ତାଙ୍କର ସଂଘର୍ଷ ଓ ସଫଳତା ଉପରେ ଏହି ଫିଲ୍ମର କାହାଣୀ ଆଧାରିତ। ବିଶେଷ କରି ମହିଳାଙ୍କ ସଶକ୍ତିକରଣ, ଆର୍ଥିକ ବିକାଶ ଓ ଟିପଚିହ୍ନ ନୁହେଁ ଦସ୍ତଖତ ଦିଅ ସ୍ଲୋଗାନକୁ ସଫଳ କରିବା ପାଇଁ ତାଙ୍କ ପ୍ରୟାସକୁ ଏହି ଚଳଚ୍ଚିତ୍ରରେ ଅତି ସୁନ୍ଦର ଭାବେ ଉପସ୍ଥାପନା କରାଯାଇଛି। ଜାତୀୟ ଓ ଅନ୍ତର୍ଜାତୀୟ ପୁରସ୍କାର ପ୍ରାପ୍ତ ପ୍ରବୀଣ ମରଛାଲେ ଏହାର ନିର୍ଦ୍ଦେଶନା ଦେଇଥିବା ବେଳେ ଆରତୀଙ୍କ ଭୂମିକାରେ ହଲିଉଡ ଅଭିନେତ୍ରୀ ଆରିଆନା ସଜନାନା ଅଭିନୟ କରିଛନ୍ତି। ଭେଟେରାନ ବଲିଉଡ ଅଭିନେତ୍ରୀ ସୀମା ବିଶ୍ୱାସ ଓ ଭଗବାନ ତିୱାରୀଙ୍କ ନିଖୁଣ ଅଭିନୟ ଏହି ଚଳଚ୍ଚିତ୍ରକୁ ଅଧିକ ଆକର୍ଷଣ କରିଛି। ସେହିପରି ପ୍ରଖ୍ୟାତ ଗାୟକ କୈଳାସ ଖେର ଏଥିରେ କଣ୍ଠଦାନ କରିଛନ୍ତି। ଏହି ଚଳଚ୍ଚିତ୍ର ଚାରୋଟି ଭାଷାରେ ନିର୍ମାଣ ହୋଇ ସର୍ବଭାରତୀୟ ସ୍ତରରେ ମୁକ୍ତିଲାଭ କରିଥିବା ବେଳେ ଓଡ଼ିଆ ଭାଷାରେ ମଧ୍ୟ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି। ଏମ୍ବିଏ ଡିଗ୍ରୀଧାରୀ ଉଚ୍ଚଶିକ୍ଷିତା ଆରତୀ ବ୍ୟାଙ୍କ ଚାକିରି ଛାଡ଼ି 2012 ମସିହାରେ ନିଜ ପଞ୍ଚାୟତ ଢୁଙ୍କାପଡ଼ାରୁ ସରପଞ୍ଚ ପଦବୀରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ସମାଜରେ କିଛି ଭିନ୍ନ କରି ଦେଖାଇବା ଲକ୍ଷ୍ୟରେ ରାଜନୀତିରେ ପାଦ ଥାପିଥିବା ଆରତୀ ମାତ୍ର 24 ବର୍ଷ ବୟସରେ ନିର୍ବାଚନରେ ପାଦ ଦେଇ ଦେଶର କନିଷ୍ଠ ସରପଞ୍ଚ ହୋଇଥିଲେ। ସେ ପଞ୍ଚାୟତରେ 1.5 ଲକ୍ଷ ଗଛ ଲଗାଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକୃତି ମିତ୍ର ପୁରସ୍କାର ପାଇଥିଲେ। ଟିପଚିହ୍ନ ନୁହେଁ ଦସ୍ତଖତ ଦିଅ ନାରା ଦେଇ ପ୍ରାୟ ଶତାଧିକ ମହିଳାଙ୍କୁ ସ୍ୱାକ୍ଷର କରାଇଥିଲେ। ସବୁଠାରୁ ବଡ଼ କଥା ହେଉଛି ଯେ ବାରାକ ଓବାମା ଆମେରିକାର ରାଷ୍ଟ୍ରପତି ଥିବାବେଳେ ଆରତୀ ଭାରତରୁ ଜଣେ ମାତ୍ର ପ୍ରତିନିଧି ଭାବେ ଇଣ୍ଟରନ୍ୟାସନାଲ ଭିଜିଟର୍ସ ଲିଡରସିପ୍ ପ୍ରୋଗ୍ରାମରେ ଭାଗ ନେବାର ଗୌରବ ହାସଲ କରିଥିଲେ। ଏହା ପରଠୁ ସେ ପଛକୁ ଫେରିନାହାନ୍ତି। ସରକାରଙ୍କ ସମେତ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଦିଆଯାଉଥିବା ଗୁରୁଦାୟିତ୍ୱକୁ ସେ ସଫଳତାର ସହ ନିର୍ବାହ କରିଚାଲିଛନ୍ତି। ଆଗାମୀ ଦିନରେ ନାରୀ ଶିକ୍ଷା ଓ ଗ୍ରାମାଞ୍ଚଳ ବିକାଶ ଦିଗରେ ଅଧିକ ପ୍ରୟାସ କରିବେ ବୋଲି ଆରତୀ କହିଛନ୍ତି। ସିନେମା ସାର୍ ମ୍ୟାଡାମ ସରପଞ୍ଚ ଉପରେ ଆରତୀ କହିଛନ୍ତି, ମୋ ଉପରେ ସିନେମା ନିର୍ମାଣ ହେଉଥିବା ଜାଣିନଥିଲେ। ଗଞ୍ଜାମ ଡିଆରଡିଏରୁ ଫୋନ୍ ଯୋଗେ ନେଇ ମୋତେ ସୂଚନା ଦିଆଯାଇଥିଲା।
ମୁଁ ତ କେବେ ଭାବିନଥିଲି ଯେ ମୋତେ ଇନ୍ସପାୟାର ହେଇକିରି ଏତେ ବଡ଼ ଫିଲ୍ମ ହେବ ବଲିଉଡ଼ରେ, ଯେଉଁଟାକି ଅଲରେଡ଼ି ମାନେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ଼ ପାଇସାରିଲାଣି, ଜୁରି ଆୱାର୍ଡ଼ ପାଇସାରିଲାଣି। ଏବଂ ବର୍ତ୍ତମାନ ମୁଁ କାଲି ଶୁଣୁଥିଲି ଯେଉଁ ରିଲିଜ୍ ହେଲା ପରେ ମାନେ ଟିକଟ ଆଗରୁ ବୁକ୍ ହେଇକିରି ଟିକଟ ମିଳୁନି। ମୋ ଭାଇକି କହିଥିଲି, ଯା ଟିକେ ଦେଖିବୁ କ'ଣ କରିଛନ୍ତି। ତ ବହୁତ ଖୁସି ଲାଗୁଛି। ଆଉ ଯେହେତୁ ଖୁସି ଲାଗୁଛି, ଏଇଟା ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ କରାହେଇଛି। ମୋତେ ଯାହା ପ୍ରଡ୍ୟୁସର କହୁଥିଲେ ଯେ ନାରୀ ଶିକ୍ଷା ଆଉ ଏଜୁକେସନର ପାୱାର ଉପରେ, ତା ସହିତ ୟଙ୍ଗ ଜେନେରେସନ୍ ଉପରେ କରାହେଇଛି, ପଞ୍ଚାୟତ ଉପରେ। ଯେହେତୁ ଭାରତ ହେଉଛି ଗାଁର ଦେଶ, ଏଥିରେ 70 ଭାଗ ପୁରୁଷ ମହିଳା ଜନସଂଖ୍ୟା ରହୁଛନ୍ତି ଗାଁରେ, ତାର ଅର୍ଦ୍ଧେକ ହେଉଛନ୍ତି ମହିଳା। ମୁଁ ଯେତେବେଳେ ଚାକିରି କରୁଥିଲି, ସବୁବେଳେ ଷ୍ଟୁଡେଣ୍ଟ ସମୟଠୁ ଆଗା ମୋର ଇଚ୍ଛା ଥିଲା ଯେ ସମାଜ ପାଇଁ କିଛି କରିବା ପାଇଁ। ଅଫିସର ପୋଷ୍ଟରେ ଥିଲି, କିନ୍ତୁ ଗାଁକୁ ଆସୁଥିଲେ ଭାବୁଥିଲି ଯେ ସମାଜକୁ ମୋର ଆବଶ୍ୟକତା ଅଛି। ତେଣୁ ଯେତେବେଳେ ରାଜ୍ୟ ସରକାର 50% ସଂରକ୍ଷଣର ବ୍ୟବସ୍ଥା କରିଥିଲେ, ସେତେବେଳେ ମୋ ପଞ୍ଚାୟତ ଗୋଟେ ମହିଳାର ଆବଶ୍ୟକତା ଥିଲା। ଆଉ ମୁଁ ତ ଭାବିଥିଲି ମୋ ଗାଁ ପାଇଁ କିଛି କରିବି ଆଉ ତୃଣମୂଳ ସ୍ତରରେ। That time I feel society need me, so I resigned my job and joining social work. ପଞ୍ଚାୟତରେ ବସିଲା ପରେ ଦେଖିଲି ମହିଳାମାନେ ପ୍ରାୟ ଆସୁନାହାନ୍ତି, କେବଳ ବଛା ବଛା କିଛି ପୁରୁଷ ଆସୁଛନ୍ତି, କଣ୍ଟ୍ରାକ୍ଟର ଆସୁଛନ୍ତି, ଛୋଟ ବଡ଼ ପଲିଟିସିଆନ୍ ମାନେ ଆସୁଛନ୍ତି। ମୋତେ ଲାଗିଥିଲା ଯେ ମହିଳା ଯେହେତୁ ଅର୍ଦ୍ଧେକ ସଂଖ୍ୟା ହେଉଛନ୍ତି ଭାରତର ମହିଳା, ଓଡ଼ିଶାର ମଧ୍ୟ ଅଧିକ ସଂଖ୍ୟା ମହିଳା, ତେଣୁ ମୁଁ ଓଡ଼ିଶାରେ ପ୍ରଥମ ମହିଳା ଗ୍ରାମ ସଭା ମୋ ପଞ୍ଚାୟତରେ କରିଥିଲି। ଏସ୍ଆଇଆର୍ଡିରୁ 16ଟା ଜିଲ୍ଲାର ପିଆର୍ଆଇ ମେମ୍ବର ଆସିଥିଲେ ଦେଖିବା ପାଇଁ what is the future of women Gram Sabha, and it also implement some district, I think. And ତାପରେ ଦେଖିଲି ଯେ ଏଜୁକେସନ୍ is power, ଶିକ୍ଷାର ଆବଶ୍ୟକତା ଅଛି। ପରିବର୍ତ୍ତନ ଯଦି କରିବାକୁ ଚାହୁଁଛେ, ତାହେଲେ ଶିକ୍ଷିତା ହେବା ନିହାତି ଦରକାର। ମୋ ଗାଁରେ ସ୍କୁଲରେ ଟିଚର ନଥିଲା। ଗାଁରେ ଅଭିଭାବକ ମିଟିଂ ଡାକି ସ୍କୁଲରେ ଟିଚର, ଯେଉଁ ପଞ୍ଚାୟତର ଇନକମ୍ ସୋର୍ସକୁ ବଢ଼େଇଥିଲି, ସେଇ ପଇସାରେ ମୁଁ ମେଧାବୀ ଷ୍ଟୁଡେଣ୍ଟକୁ ଏମ୍ପ୍ଲୟମେଣ୍ଟ ଦେଇଥିଲି। ଯେ ସ୍କୁଲ ବନ୍ଦ ହେବାକୁ ପଡ଼ୁଥିଲା, ସେ ସ୍କୁଲ ଚାଲିଲା, 70 ଭାଗ ପିଲା ପାସ୍ ଆଉଟ୍ ହେଲେ। ତା ସହିତ 750 ମହିଳା ଶିକ୍ଷା ହେଲେ, ଯାହାର ନାରା ମୁଁ ରଖିଥିଲି, ଟିପ ନୁହେଁ ଦସ୍ତଖତ, no thumb impression, only signature। ଏଇ ବାର୍ତ୍ତାଟା କାର୍ଯ୍ୟକାରୀ ତ ଗାଁରେ ମୁଁ ଆରମ୍ଭ କରିକି ଚାଲିଥିଲା, କିନ୍ତୁ ଯେତେବେଳେ ଏମ୍ଆଇଟି ପୁନେରେ ମୋତେ ଭାରତର ଆଦର୍ଶ ସରପଞ୍ଚ ପାଇଁ ଡାକିଥିଲେ, ସେଠି ମୋତେ ଭାରତକୁ ଦୁଇ ପଦ କହିବା ପାଇଁ ସୁଯୋଗ ମିଳିଥିଲା। ତ ସେ ପଚାରିଥିଲେ, କ'ଣ ଭାରତକୁ ଆବଶ୍ୟକତା ଅଛି ପଞ୍ଚାୟତ, ତ ଆପଣ ତୃଣମୂଳ ସ୍ତରରେ କାମ କରୁଛନ୍ତି। ମୁଁ କହିଲି, ମୋ ପଞ୍ଚାୟତରେ ଯେଉଁ ସମସ୍ୟାଟା ଅଛି, ମୁଁ ଯେଉଁ ନାରାଟା ଆରମ୍ଭ କରିଛି, ସାରା ଭାରତରେ ଏଇ ସମସ୍ୟା ଅଛି ମୋତେ ଲାଗୁଛି। ତେଣୁ କରିକି ଶିକ୍ଷାଟା ହେଉଛି ବିକାଶର ମୂଳ ମନ୍ତ୍ର। ଆଉ ବେଟି ବଚାଅ କଥା କହିଥିଲେ ଆମର ହରିୟାଣାର ସରପଞ୍ଚ ବିବିପୁରର। ମୁଁ ବେଟି ପଢ଼ାଅ କଥା କହିଥିଲି। ଆଜି ଏଇଟା ଗୋଟେ ଭାରତର ଜନ ଆନ୍ଦୋଳନରେ ପରିଣତ ହେଇଯାଇଛି। ବହୁତ ଖୁସି ଲାଗିଲା ଯେତେବେଳେ ଦିଲ୍ଲୀ ଯାଇଥିଲି, ଟ୍ରକରେ, ବସ୍ରେ, କାନ୍ଥରେ ଚାରିଆଡ଼େ ବେଟି ପଢ଼ାଅ ବେଟି ବଚାଅ। ଏବଂ ଯେତେବେଳେ PDS system କଥା ଆସିଥିଲା ମୋ ଗାଁରେ, ମୁଁ ପ୍ରତି ମୁଣ୍ଡ ପିଛା 5 କିଲୋ କରିବା ବ୍ୟବସ୍ଥା ଆରମ୍ଭ କରିଥିଲି। ପାର୍ଲାମେଣ୍ଟାରୀ କମିଟିରୁ ଜଣେ ଆସିଥିଲେ, ଗାଁରେ ସର୍ଭେ କରି ଦେଖିକି ଯାଇଥିଲେ ଏବଂ ଏଇଟା ମଧ୍ୟ ନେସନରେ ଇମ୍ପ୍ଲିମେଣ୍ଟ କରାଗଲା। ରାଜ୍ୟରେ ମଧ୍ୟ ଯେତେବେଳେ 14 ଫାଇନାନ୍ସ ବଜେଟ୍ ଆସିଥିଲା 2014ରୁ 20ରେ, ସେତେବେଳେ ମୋତେ ଡାକିଥିଲେ ଯେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଆଉ କ'ଣ ଆବଶ୍ୟକତା ଅଛି। ତ ମୁଁ ସେଠି ସ୍ୱତନ୍ତ୍ର 10ଟା ପଏଣ୍ଟ ଲେଖିକିରି ଦେଇଥିଲି ଯେ ଏଗୁଡ଼ାକ ଯେମିତି ପ୍ରତି ପଞ୍ଚାୟତରେ ଶୌଚାଳୟ କଥା ବ୍ୟବସ୍ଥା କରିବା କଥା, ତାପରେ ଖାଦ୍ୟ ଯୋଗାଣ ଅଧିକାରୀମାନଙ୍କୁ ଆଉ 2-3 ଜଣଙ୍କୁ ବଢ଼େଇବା ଦରକାର, ଯେହେତୁ ଅଳ୍ପ ଷ୍ଟାଫ୍ରେ କାମ ହୋଇପାରୁନି। ପ୍ରତି ପଞ୍ଚାୟତରେ ନେମ୍ ପ୍ଲେଟ୍ ରହିବା ଦରକାର, ପ୍ରତି ପଞ୍ଚାୟତରେ ନ୍ୟାସନାଲାଇଜଡ଼ ବ୍ୟାଙ୍କ ଦରକାର। ଏଗୁଡ଼ାକ ସବୁ ଯାକ ରାଜ୍ୟ ସରକାର କରିଛନ୍ତି। Really I am very happy and ମୁଁ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛି। ତା ସହିତ ଯେଉଁ ବଜେଟ୍ ପାସ୍ କହିଥିଲି ମହିଳା ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର କଥା, ଆଜି ଯେତେବେଳେ ମାନେ ଯେଉଁ 5000 କୋଟି ଟଙ୍କା ସ୍ୱତନ୍ତ୍ର ବଜେଟ୍ ପାସ୍ ହେଇଛି, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବିଭାଗ ଗୋଟେ ଦିଆଯାଇଛି। ତା ସହିତ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଏଠି କାର୍ଯ୍ୟକାରୀ କରିଛନ୍ତି। ଏଇଟା ଗୋଟେ ଭାରତ ପାଇଁ ଆମ ରାଜ୍ୟ ଗୋଟେ ଉଦାହରଣ। ଏବଂ ଯେତେବେଳେ ମୁଁ ବିଭିନ୍ନ ରାଜ୍ୟକୁ ଯାଏ, ଆନ୍ତର୍ଜାତିକ ସ୍ତର ହେଉ କିମ୍ବା ଜାତୀୟ ସ୍ତରରେ, ମୁଁ ସବୁବେଳେ ମୋ ଓଡ଼ିଶା କଥା କହେ। କାହିଁକି ଆମ ଓଡ଼ିଶାର ମହିଳା ସଶକ୍ତିକରଣ ଆଜି ଜାତୀୟ ଆନ୍ତର୍ଜାତିକ ସ୍ତରରେ ଗୋଟେ ଉଦାହରଣ ପାଲଟିଛି। ମହିଳାମାନଙ୍କର ସାମାଜିକ ପରିବର୍ତ୍ତନ ସହିତ ଆର୍ଥିକ ବିକାଶ ହେଇଛି। ମହିଳାମାନଙ୍କୁ ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାରର ବ୍ୟବସ୍ଥା କରାଯାଇଛି। ବହୁତ କିଛି କାମ ଯେଉଁ 5 ବର୍ଷ ଦାୟିତ୍ୱ ଦିଆଯାଇଥିଲା, ସେ 5 ବର୍ଷରେ ମୁଁ ଯେଉଁ କାମ ଯାହା କରୁଥିଲି, ହୃଦୟର ସହିତ କରୁଥିଲି ଲୋକମାନଙ୍କ ପାଇଁ। ଆଉ ମୁଁ କେବେ ଭାବିନଥିଲି ଯେ ମୋର କାମକୁ ନେଇକି ଇନ୍ସପାୟାର ହେଇକି ଫିଲ୍ମ ହେବ, ରାଜ୍ୟରେ ଏଇ କାମ ଗୁଡ଼ାକ ଲାଗୁ ହେବ, ଦେଶରେ ଏଇ ଗୁଡ଼ାକ କାମ ଲାଗୁ ହେବ। ମୁଁ ଏ ସବୁ ଶ୍ରେୟ ମୋ ପଞ୍ଚାୟତବାସୀକି ଦେଉଛି, ରାଜ୍ୟ ସରକାରଙ୍କୁ ବି ଦେଉଛି।